ଏବେ କିଛି ଦିନ ହେବ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଘଟଣା ଚର୍ଚ୍ଚାରେ ରହିଥିବା ସ୍ଥଳେ ରାଜ୍ୟର ଘରେ ଘରେ ଏହି ହତ୍ୟାର ଆଲୋଚନା ଓ ସମାଲୋଚନା ଜାରି ରହିଛି। ଉକ୍ତ ହତ୍ୟାକାଣ୍ଡର ମୁଖ୍ୟ ଶର୍ମିଷ୍ଠା ରାଉତର ମନ୍ଦବୁଦ୍ଧି ସାହସକୁ ମାନିବାକୁ ପଡ଼ିବ। ହତ୍ୟାର ଅନ୍ୟ ଏକ ସହଯୋଗୀ, ଯିଏକି ବାପ ବୟସର, ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ପ୍ରେମଜାଲରେ ଫସାଇ ଓ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ସାଥିରେ ଧରି ମାନସଙ୍କୁ ଗୋଟିଏ ଜାଗାରୁ ଅପହରଣ କରି ଅନ୍ୟ ଏକ ଜାଗାରେ ହତ୍ୟା, ପୁନଶ୍ଚ ଅନ୍ୟ ଏକ ଜାଗାରେ ଶବକୁ ପୋତି ଆଉ ଏକ ଜାଗାରେ ପ୍ରମାଣପତ୍ର ଦାହ କରି ରାଜଧାନୀର ଉପକଣ୍ଠରେ ବେଧଡ଼କ ଭାବେ ଚଲାବୁଲା କରିବା ମନ୍ଦ ସାହସକୁ ଦେଖ। ସ୍ୱାମୀଙ୍କଠାରୁ ବହୁତ ଦିନ ହେବ ଦୂରେଇ ରାଜଧାନୀରେ ଦୁଇ ଦୁଇଟି ଭଡ଼ାଘର ନେଇ ଓ ଚାରିଚକିଆ ଗାଡ଼ି ଧରି ଆଡ଼ମ୍ବର ସହ ବୁଲୁଥିଲା କିପରି? ସାଧାରଣ ସରକାରୀ କର୍ମଚାରୀଟିଏ ପରିବାର ନେଇ ରାଜଧାନୀରେ ଚଳିବା କଷ୍ଟକର ହେଉଥିବା ସ୍ଥଳେ ଶର୍ମିଷ୍ଠାର ଠାଟବାଟ ଦେଖାଇ ବୁଲୁଥିଲା କିପରି? ଏଥିପାଇଁ କେଉଁମାନେ ଅର୍ଥ ପ୍ରଦାନ କରୁଥିଲେ? ଯାହା ପାଇଁ ମାନସକୁ ହତ୍ୟା କରାଗଲା, ସେ ଚିପ୍ ଗଲା କୁଆଡ଼େ? ଦୟାଲ ଆଶ୍ରମକୁ କେଉଁ ବଡ଼ବଡ଼ିଆ ବାବୁମାନେ ଯାଆସ କରୁଥିଲେ? ଏଇଭଳି ଅନେକ ପ୍ରଶ୍ନ ସାଧାରଣରେ ପ୍ରଶ୍ନ ହୋଇ ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସେପଟେ ମୃତ ମାନସଙ୍କ ପରିବାର ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ଦୋଷୀକୁ କଠୋର ଦଣ୍ଡ ନିମନ୍ତେ। ଅନ୍ୟପଟେ ଭଦ୍ରକ ଉପକାରାଗାରରେ ବନ୍ଦୀ ଥିବା ଶର୍ମିଷ୍ଠା ଜେଲ୍ ପରିସରରେ ଥିବା ଶିବ ମନ୍ଦିରରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ନିଜର ମୁକ୍ତି ନିମନ୍ତେ। ଦେଖିବା ଆଗକୁ ପ୍ରଭୁଙ୍କର କି ବିଚାର।